କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ାଠାରେ ଥିବା ସିୱାଇଏସ୍ଟି ପକ୍ଷରୁ କ୍ଷୁଦ୍ର ଶସ୍ୟ ଉତ୍ପାଦନ ଓ ଅମଳ ସମ୍ପର୍କିତ କ୍ଷେତ୍ର ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସକୁ ଆତ୍ମା ଓ ୱାସନ ନାମକ ଏକ କୃଷିଭିତ୍ତିକ ସଂସ୍ଥା ସହଯୋଗ କରିଥିବାର ଜଣାପଡ଼ିଛି। ଏ ବର୍ଷ ବୈପାରୀଗୁଡ଼ା ବ୍ଲକରେ 12 ଗୋଟି ପଞ୍ଚାୟତରେ 466.6 ହେକ୍ଟର ଜମିରେ 976 ଜଣଙ୍କର ମାଣ୍ଡିଆ, ସୁଆଁ, କାଙ୍ଗୁ, ହରଡ଼ ଇତ୍ୟାଦି ଲଗାଯାଇଛି ବୋଲି ସିୱାଇଏସ୍ଟିର ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମ କୋର୍ଡିନେଟର ପୀତବାସ ବାରିକ ପ୍ରକାଶ କରିବା ସହିତ ମାଣ୍ଡିଆ କଟା ଆରମ୍ଭ ହୋଇଯାଇଛି ବୋଲି ପ୍ରକାଶ କରିଛନ୍ତି।
ଯୋଉଠି ଇଏ କରୁଛେ, ଏଠି ଆମର ମାଣ୍ଡିଆର ଅମଳ ସମ୍ପର୍କିତ ଇଏ କରାହେଇଛି। ଏଥିସହିତ ଆମର ଅଛନ୍ତି ସ୍କିମ୍ ଅଫିସର ସେନାପତି ସାର୍ ଅଛନ୍ତି, ୱାସନର ଅଛନ୍ତି ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଆଉ ଭିଏଲ୍ଡବ୍ଲ୍ୟୁ ଅଛନ୍ତି ଦିଲୀପ କୁମାର ତ୍ରିପାଠୀ। ଆମର ସମସ୍ତେ ମିଶିକିରି ଆମେ ଏଠି ଆଜି ଅମଳ ସମ୍ପର୍କିତ ଦେଖିବୁ, 5 ମିଟର 5 ମିଟର କେତେ ମାନେ ଗୋଟେ ଏକରକୁ କେତେ ଆସୁଛି। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ଆଜି କରୁଛୁ। ଗୁଡ଼ିଏ ଜାଗାରେ କଲୁ। ଏ ଯାହା ରହୁଛି ତା ନାଁ ହେଲା ସାନପାଲିଗୁଡ଼ି, ପାଣ୍ଡିଗୁଡ଼ାରେ ଆମେ ଏଠି କରୁଛୁ।
କ୍ଷୁଦ୍ର ଶସ୍ୟ ମାଣ୍ଡିଆର ଅମଳ 5 ମିଟର ବାଇ 5 ମିଟରରେ କିଭଳି ଆସିଛି ତାହା ପରୀକ୍ଷା କରାଯାଇଥିଲା। ଏହି 5 ମିଟର ବାଇ 5 ମିଟରରେ ଅମଳ ହୋଇଥିବା ଶସ୍ୟର ପରିମାଣ ଓଜନ କରିବା ସମୟରେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ମାଲାର ଭାନ୍ନାନ, ସ୍ୱାମୀନାଥନ ସଂସ୍ଥାର ପ୍ରୋଗ୍ରାମ କୋର୍ଡିନେଟର ପ୍ରଶାନ୍ତ କୁମାର ପରିଡ଼ା, ଚନ୍ଦ୍ରପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମସେବକ ସସ୍ମିତା ମହାପାତ୍ର, ସ୍ୱାମୀନାଥନର କ୍ଲବ ସଂଯୋଜନ ମାକ୍ସ ଗିଲ୍, ସିୱାଇଏସ୍ଟିର ମିଲେଟ୍ ମିଶନର ପ୍ରୋଗ୍ରାମ କୋର୍ଡିନେଟର ପୀତବାସ ବାରିକ ଉପସ୍ଥିତ ଥିବାବେଳେ ଚନ୍ଦ୍ରପଡ଼ା ପଞ୍ଚାୟତର ଡୁମୁରିଗୁଡ଼ା ଗ୍ରାମର ବାସୁ ମୁଦୁଲିଙ୍କ ଜମିରେ ଚାଷ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ତ ମାଣ୍ଡିଆ ଚାଷଟା ଏଇ ଅଞ୍ଚଳରେ ପାର୍ଟିକୁଲାର ପାରମ୍ପରିକ ଚାଷ, କିନ୍ତୁ ଧୀରେ ଧୀରେ ମାଣ୍ଡିଆ ଚାଷଟା କମି ଆସୁଥିଲା। ହେଲେ ଲୋକଙ୍କୁ କେମିତି ଆଦୃତ ହେବେ, ସେଥିପାଇଁ ଆମର ଉନ୍ନତ ବିହନ ଯୋଗେଇକିନା ଆମର ସ୍ୱାମୀନାଥନ ଆଉ ପ୍ରୟାସ ଇଏ ଆମର ଏଗ୍ରିକଲଚର ମିଶିକିନା ଗୋଟେ ମିଳିତ ଆନୁକୂଲ୍ୟରେ ଚାଷୀମାନଙ୍କୁ ଏଇଟା ପାଇଁ ସମସ୍ତ ପ୍ରକାର ଟ୍ରେନିଂ ଦିଆଯାଇଛି। ବିହନ ଉନ୍ନତ ବିହନ ବି ଯୋଗାଇ ଦିଆଯାଇଛି। ସେମାନେ ଆଗରୁ ପାରମ୍ପରିକ ରୀତିରେ ହିଁ ଚାଷ କରି ଆସୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ନୂତନ ଜ୍ଞାନ କୌଶଳକୁ ଅବଲମ୍ବନ ନ କରିବା, ଆମର ଆଦାୟଟା ବି ବଢ଼ିପାରିବନି। ସେଥିପାଇଁ ଆଜି ଚାଷୀମାନଙ୍କୁ ସେଇ ପ୍ରକାର ତାଙ୍କୁ ଧାଡ଼ି ରୁଆ ଆରମ୍ଭ କରିକି କେଉଁ ପ୍ରକାର ରାସାୟନିକ ଖତ ନ ପ୍ରୟୋଗ କରିକି ସାର ଜୈବିକ ଖତରେ ନିଜର ପଦ୍ଧତିରେ ଅବଲମ୍ବନ କରି କଲେ କ'ଣ ଆସୁଛି, ଆଦାୟଟା କେତେ ଆସୁଛି, କ'ଣ ଆସୁଛି, ସେଥିପାଇଁ ଆଜି କ୍ଷେତ୍ର ଦିବସ ପାଳନ କରାଯାଉଛି। ଏଇଠି ଆମେ 5 ମିଟର 5 ମିଟରରେ ବାସୁ ମୁଦୁଲିଙ୍କ ଜମିରୁ ଆଜି ଶସ୍ୟ କାଟ କରୁଛେ। ଏଇ ଆଦାୟଟା ଦେଖିଲା ପରେ ଆମେ ଅନ୍ୟମାନେ ବି ଦେଖୁଛନ୍ତି ଆସି ଫସଲଟା, ତ ସେମାନେ ଜାଣିପାରିବେ ଯେ କ'ଣଟା ଆମର ଅଧିକ ଆସିଲା, କି ଏଇ ଅବଲମ୍ବନ କଲେ ଆମର କ'ଣଟା ଫରକ ଆସୁଛି ଆମ ଅମଳରେ, ଆମକୁ ଆମଦାନୀ କେତେ ପଡ଼ୁଛି। ରାସାୟନିକ ସାରଟା ବ୍ୟବହାର କଲେ ଆମକୁ ଖର୍ଚ୍ଚଟା ଅଧିକ ପଡ଼ୁଛି, କିନ୍ତୁ ଜୈବିକ ଖତ କିମ୍ବା ଆମର ପାରମ୍ପରିକ ପଦ୍ଧତିରେ ଯାହା ବି ଆମର କୌଶଳ ଅବଲମ୍ବନ କଲେ ବି କ'ଣ ଉନ୍ନତ ପଦ୍ଧତିରେ ଆମେ ପାଇପାରୁଛେ, ଅମଳ ଅଧିକ କରିପାରୁଛେ, ସେଇଟା ସେମାନେ ଆଜି ଜାଣିପାରିବେ ଆମେ ଓଜନଟା ନେଲା ପରେ।
ସେହିପରି ତୋରାଗୁଡ଼ା ପଞ୍ଚାୟତର ମନ ନାୟକଙ୍କ ଜମିରେ 5 ମିଟର ବାଇ 5 ମିଟରରେ ଓଜନ କରାଯାଇଥିବା ମାଣ୍ଡିଆର ପରିମାଣ ପରୀକ୍ଷା କରିବା ସମୟରେ ଓଡ଼ିଶା ମିଲେଟ୍ ମିଶନର ସ୍କିମ୍ ଅଫିସର ଶଶିଭୂଷଣ ସେନାପତି, ୱାସନର ଜିଲ୍ଲା ସଂଯୋଜକ ତ୍ରିନାଥ ତାରାପୁଟିଆ, ତୋରାଗୁଡ଼ା ପଞ୍ଚାୟତର ଗ୍ରାମସେବକ ଦିଲୀପ କୁମାର ତ୍ରିପାଠୀ, ସିୱାଇଏସ୍ଟିର ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମ କୋର୍ଡିନେଟର ପୀତବାସ ବାରିକ ଉପସ୍ଥିତ ରହି ମନୋହର ନାୟକଙ୍କ ମାଣ୍ଡିଆ ଚାଷ ଜମିରେ 5 ମିଟର ବାଇ 5 ମିଟରରେ 6 କେଜି 440 ଗ୍ରାମ ଅମଳ ହୋଇଥିବା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରେ ଆଗରୁ ସମସ୍ତେ ମାଣ୍ଡିଆ ଚାଷ ବୁଣା କରୁଥିବା ବେଳେ ଏବେ 2 ବର୍ଷ ହେବ ମାଣ୍ଡିଆ ଚାଷ ରୋପା କରୁଥିବା ଜଣାପଡ଼ିଛି। ଏହି ରୋପା କରିବାର ସିୱାଇଏସ୍ଟିର ପ୍ରମୁଖ ଭୂମିକା ରହିଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି ଏବଂ ବୁଣା ଚାଷ ଅପେକ୍ଷା ରୋପା ଚାଷରେ ଅଧିକ ଅମଳ ହେଉଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ତାପରେ ଆମର
ଆଗରୁ କ'ଣ କେମିତି କରୁଥିଲ ଚାଷ?
ଆଗରେ ବୁଣା କରୁଥିଲୁ।
ଏଥର କ'ଣ କେମିତି କରିଛ?
ଧାଡ଼ି ରୁଆ କରୁଛୁ।
ତୁମ ଯୋଉ ସିୱାଇଏସ୍ଟି ଆସିକିନା ତୁମକୁ ଟ୍ରେନିଂ ଦେଇଛନ୍ତି, ତାପରେ ତମେ ଅମଳ କେମିତି ପାଇଛ?
ହଁ।
ଆଉ ସବୁ ବର୍ଷ ଆଗକୁ କ'ଣ ମାଣ୍ଡିଆ ଚାଷ କରିବ ନା ବନ୍ଦ କରିଦେବ?
ଆଜ୍ଞା।
ମାଣ୍ଡିଆ ଚାଷ ଆଗରୁ ସବୁବେଳେ ବୁଣା କରି ଆସୁଥିଲୁ, ଆଉ ଏ ବର୍ଷ ଏଗ୍ରିକଲଚର ଆଜ୍ଞା ଆଉ ପୀତବାସ ଆଜ୍ଞା ରୁଆ କରିବା ପାଇଁ କହିଲେ।
ରୁଆ ଏବେ କେତେ ବର୍ଷ ହେଲାଣି କରୁଛ?
ରୁଆ ବର୍ଷ ରୁଆରୁ ଏ ବର୍ଷ କରାହେଇଛି।
କ'ଣ କେମିତି ଅମଳ କେମିତି ଆସିଛି ବୋଲି ତମେ ଭାବୁଛ?
ଆଗରୁ ତ ଏଭଳିଆ ହଉନଥିଲା, ଆଉ ଏ ବର୍ଷ ରୁଆ କରୁଛୁ, ବହୁତ ଭଲ ଲାଗୁଛି, ଆଉ ଅମଳ ଟିକେ ବେଶୀ ହବ ବୋଲି।
ଆଗକୁ ପ୍ରତିବର୍ଷ କ'ଣ କରିବ ନା କି ଏ ବର୍ଷ ବନ୍ଦ କରିଦେବ କ'ଣ?
ନା, ଏ ବର୍ଷ ଆମେ ଆଜ୍ଞା ମାନେ ସବୁ କହିଲେ, ଏଗ୍ରିକଲଚର ଆଜ୍ଞା ମାନେ ଧାଡ଼ି ରୁଆ କରିବା ପାଇଁ, ଆଉ ଧାଡ଼ି ରୁଆ ଯେମିତି କଲୁ, ଆଉ ସାଇକେଲରେ ଚଲେଇକିରି ବି ମାଟି ଉର୍ବର ହେଇକିରି ଆଉ ଭଲ ପିଲ ସବୁ ହେଇଛି, ଆଉ ଭଲ ଅମଳ ହବ ବୋଲି ଚାହୁଁଛୁ।
ଏଇଟା ତ ଆମର ଦେଖନ୍ତୁ, ଯେତେ ସବୁ ଚାଷୀ ଅଛନ୍ତି।
ଆମେ ଏକର ପିଛା ଅମଳ କେତେ ଆସୁଛି ସେଇଟା ଜାଣିବା ପାଇଁ ବୋଲିକିରି ଗୋଟେ କ୍ରପ୍ କଟିଂ ବୋଲି କୁହାଯାଉଛି, ଏଇଟା ଶସ୍ୟ କାଟ କରାହେଉଛି। ସେଥିପାଇଁ ବୋଲି ଆମେ ଆସିଥିଲୁ ଏଠି ମଣ୍ଡାଗୁଡ଼ା ମନୋହର ନାୟକଙ୍କର କ୍ରପ୍ କଟିଂ ଆଜି କରାହେଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପୀତବାସ ବାରିକ। ମୁଁ ସିୱାଇଏସ୍ଟିର ଯେଉଁ ଆମର ଚାଲିଛି ମାଣ୍ଡିଆ ଚାଷ, ତା ଉପରେ ମୁଁ ହେଉଛି 12ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଦେଖୁଛି ଆଉ ଆ ଦେହରେ ପ୍ରୋଗ୍ରାମ କୋଅର୍ଡିନେଟର ଅଛି। ଏଠି ଏଇ ଯେଉଁ ଗାଁରେ ଆଜି ଆମେ ଗୋଟେ କ୍ଷୁଦ୍ର ଶସ୍ୟର କେମିତି ଅମଳ କ'ଣ ଆସିଛି 5 ମିଟର 5 ମିଟରରେ ଦେଖୁଥିଲୁ। ଏଥିରେ ବି ଆମର ସ୍ୱାମୀନାଥନର ବନ୍ଧୁମାନଙ୍କୁ ଡାକିଥିଲି, ତା ସହିତ VLW ଗ୍ରାମ ସେବକ ବି ଥିଲେ ଏଠି, ଆଉ ଆମର ଅନ୍ୟାନ୍ୟ ଗ୍ରାମବାସୀମାନେ ବି ଥିଲେ। ଏବଂ ଏଇଟା ଦେଖାହେଉଛି ଯେ ପ୍ରକୃତରେ କେତେ ଅମଳ ଆସୁଛି। ଆଉ ଏଇ ଯେଉଁ ଯାହାର ଜମିରେ ଆମେ କରିଛୁ, ଯେଉଁ ଅମଳ ପରୀକ୍ଷା କରୁଛୁ କେତେ ହେଉଛି, ସେ ତାଙ୍କ ନାଁ ହେଉଛି ବାସୁମତୁଲି। ସେ ଆଗରୁ ତ ଶୁଣିଲେ କହିଥିଲେ ମାନେ ବୁଣା କରୁଥିଲେ, ଏବେ କିନ୍ତୁ କରିବା ଦ୍ୱାରା ତାଙ୍କର ବହୁତ ଭଲ ହେଇଛି ଏବଂ ସେ ବି ଲୋକମାନଙ୍କୁ ୟା ଉପରେ କହିବେ ଏବଂ ପ୍ରଚାର କରିବେ, ଆଗକୁ ଅଧିକା ଅଧିକା ନେବେ।
ଫିଲ୍ଡରେ ତ ଭଲ ଅଛି, ଖେଡ଼ ଗୁଡ଼ାକ ବି ଭଲ ଅଛି, ଆଉ ୟିଲ୍ଡ ବି ଭଲ ଆସିବ ବୋଲିକି ଆଶା କରାଯାଉଛି। ଆଉ ଏଇଟା କୋଉ ଭେରାଇଟି ଦିଆହେଇଥିଲା, ଦେଶୀ ଭେରାଇଟି ଦିଆହେଇଛି। ତାପରେ ଦେଖାଯାଉ କେମିତି ୟିଲ୍ଡ ଆସୁଛି। ତାପରେ ତ ଏ ବର୍ଷ ଆମର ମଣ୍ଡି ପାଇଁ ବ୍ୟବସ୍ଥା କରାହେଉଛି। ଯଦି ମଣ୍ଡିକି ଚାଷୀ ନେବେ ତାହେଲେ 28 ଟଙ୍କା 97 ପଇସା ପର କେଜି ହିସାବରେ ସେମାନେ ପାଇବେ।
ମଣ୍ଡିଟା କେବେ କ'ଣ ପାଇଲା ଭଳିଆ ଅଛି ସାର୍, କେବେ?
ମଣ୍ଡି 7 ତାରିଖରେ ହେବାର ଥିଲା, କିନ୍ତୁ ସେ ଏମ୍ପାସ୍ ଏସବୁ ହେଇନଥିଲା ବୋଲିକି ପ୍ରୋସେସିଂ ଟିକେ ଅଛି। ସେ ଆଉ ସପ୍ତାହ ଭିତରେ ହେଇଯାଇପାରେ।
ତେଣୁ ଏବର୍ଷ କୋରାପୁଟ ଜିଲ୍ଲାରେ 31ଟି ମଣ୍ଡି ଖୋଲିବାକୁ ଧାର୍ଯ୍ୟ ହୋଇଥିବା ବେଳେ 40,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଧାର୍ଯ୍ୟ କରାଯାଇଛି। ମାଣ୍ଡିଆ କିଣିଥିବା ଚାଷୀମାନେ ନିକଟସ୍ଥ ସେବା ସମବାୟ ସମିତିରେ ନିଜ ନାମ ପଞ୍ଜୀକରଣ କରିବେ, ପରେ ମାଣ୍ଡିଆ ମଣ୍ଡିରେ ବିକ୍ରି କରିବେ, ପରେ ଟଙ୍କା ଚାଷୀର ବ୍ୟାଙ୍କ ଖାତାକୁ ଚାଲିଯିବ। AFAQ ମାନର ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି 2897 ଟଙ୍କା ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ news.
This is an integrated farming system model. In this is an integrated agriculture model where we have rice, millets, vegetables, pulses, everything together in one component. So this is unique model wherein the farmer earlier days used to cultivate only desi varieties of ragi or go for paddy, that's all. But the combination of different crops in one parcel of land will give you additional benefit of more income, nutrition and livelihood security to the farmer. So this particular variety is GPU 67 and GPU 28, which is very suitable for this region. And what is the uniqueness in this model is we have gone for line transplanting, timely weeding by cycle weeder, use of soil testing based balanced fertilizer package, and timely pesticide pest management. So this kind of approach combining INM and IPM together ICM, that is integrated crop management, has fetched good income to the farmer in this Kharif season 2018. So this will replicate on its own, and fellow farmers are very interested to follow this practice of growing ragi in a different way. So earlier they used to broadcast the seeds and they don't weed at all. So the weed is a menace during the cultivation. Now seeing this particular farmer Basu, he has become a model for young youngster who is doing this regularly and systematically. So he has become a model of this village. This village is Dumuriguda in Chandrapada Panchayat. So this kind of approaches has to penetrate in a long run and has to replicate on its own. Thank you very much.
ମାଣ୍ଡିଆ ଏଇ ଯେଉଁ କିସମଟି କରାଯାଇଛି GPU 67, ଏଇଟା ଆଗରୁ ଏଇ ଅଞ୍ଚଳରେ କରାଯାଉନଥିଲା। ସେମାନେ ନିଜର ଦେଶୀ ମାଣ୍ଡିଆ କରୁଥିଲେ ଆଉ ଦେଶୀ ମାଣ୍ଡିଆକୁ ସେମାନେ ବୁଣା ଆକାରରେ କରୁଥିଲେ, ସେମାନେ ଟ୍ରାନ୍ସପ୍ଲାଣ୍ଟିଂ କରୁନଥିଲେ। ଆମେ ଏଇ ଗାଁରେ ଚଳିତ ବର୍ଷ ଏ ଗାଁକୁ ହାତକୁ ନେଇଛୁ କାମ କରିବା ପାଇଁ ଆମର ସମନ୍ୱିତ ଚାଷ ପ୍ରଣାଳୀ ମଧ୍ୟରେ। ଆଉ ମାଣ୍ଡିଆକୁ ଏ ବର୍ଷ ସେମାନେ SMI ପଦ୍ଧତିରେ କରିଛନ୍ତି ଆଉ ଆପଣମାନେ ଦେଖୁଛନ୍ତି ଭଲ ହେଇଛି ମଧ୍ୟ।
ଆହୁରି ବି ଭଲ ହେଇଥାନ୍ତା, କିନ୍ତୁ ସେମାନେ ଏଥର ଟିକେ ଡେରି କରିଦେଲେ ଟ୍ରାନ୍ସପ୍ଲାଣ୍ଟିଂ କରିବାରେ। କିନ୍ତୁ ଆମେ ଦେଖିଛୁ ଅନ୍ୟ ଜାଗାରେ ମଧ୍ୟ ଯେଉଁମାନେ ଠିକ୍ ସମୟରେ କରିଛନ୍ତି, ସେ ତାର ଟିରରିଂ ଅଧିକ ହେଇଛି। ଏପରିକି ଗୋଟେ ଗୋଟେ ଜାଗାରେ ମଧ୍ୟ 25ଟାରୁ 30ଟା ପର୍ଯ୍ୟନ୍ତ ପିଲ ବି ଆସିଛି ଆଉ ଭଲ ୟିଲ୍ଡ ବି ଆସୁଛି। ଆଉ ସେମାନେ ଆକୁ ଅଧିକରୁ ଅଧିକ କରିବା ପାଇଁ ଅଧିକ ଚାଷୀମାନେ ମଧ୍ୟ ଏ ଫିଲ୍ଡ ଦେଖିକି ଆଗ୍ରହୀ ହେଉଛନ୍ତି, ହଁ, ଏଇ ପ୍ରକାର ବିହନ ଆମକୁ ଯୋଗାଇ ଦେଲେ ଆମେ ଅଧିକରୁ ଅଧିକ କରିବୁ ବୋଲିକି ଏଇ ଗାଁର ବିଶେଷ କରି ଚାଷୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ଭାବୁଛୁ ଆଗକୁ ବି ଆମେ ଆମର ଫାଉଣ୍ଡେସନ ମାଧ୍ୟମରେ କିଛି ଅନ୍ୟ କିସମର ବିହନ ଉତ୍ପାଦନ ମଧ୍ୟ କରୁଛୁ, ଯେମିତିକି KMR 204 ଆଉ ML 365, Arjun, କାଳୁଆ, ଚିଲିକା, ଏପରି କିଛି ଭଲ କିସମର ବିହନ ମଧ୍ୟ ଆମେ ଉତ୍ପାଦନ କରୁଛୁ, ଯେଉଁ କିସମ ଗୁଡ଼ିକୁ ଆମେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଦେବୁ ଆଉ ସେମାନେ ସେଥିରୁ ନିଶ୍ଚିତ ଭାବରେ ଅଧିକ ଲାଭବାନ ହେଇପାରିବେ। ଆଉ ଗୋଟିଏ କଥା ଯେ ଏଇ ଯେଉଁ ଚାଷ ପଦ୍ଧତି ଆମେ ଅନୁସରଣ କରୁଛୁ, ଏଥିରେ ସେମାନେ ରାସାୟନିକ ସାର ଦେଉନାହାନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ଜୈବିକ ସାରର ତାଲିମ ଦିଆଯାଉଛି, ଯେମିତିକି ଜୀବାମୃତ, ଅମୃତ ଜଳ, ହାଣ୍ଡି ଖତ ଏସବୁ ବ୍ୟବହାର କରୁଛନ୍ତି। ଆଉ ନୂଆ ନୂଆ ପଦ୍ଧତି ଯେମିତି ସାଇକେଲ ୱିଡର ବ୍ୟବହାର କରିବା ଆଉ ଲାଇନରେ ଲଗେଇବା SMI ପ୍ରଣାଳୀରେ, ଏସବୁ ପ୍ରଣାଳୀକୁ ସେମାନେ ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି ଆଜି ଆମେ ଦେଖୁଛୁ କ୍ରପ୍ ଭଲ ହେଇପାରୁଛି।
ଦୋରାଗୁଡ଼ା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମକୁ ଆସିଛୁ, ଯେଉଁଟାକି ମନୋହର ନାୟକଙ୍କର ମାଣ୍ଡିଆ କ୍ଷେତକୁ। ତ ବର୍ତ୍ତମାନ ଭଲ ତ ଅଛି, କିନ୍ତୁ ଆଉ ଟିକେ ଭଲ ବି ହେଇପାରିଥାନ୍ତା, ଯେହେତୁ ତାଙ୍କର ଠିକ୍ ସମୟରେ ଟିକେ ପାଣିର ଟିକେ ଅଭାବ ରହିଲା। ତେଣୁ ଚଳିବ, ଭଲ ଅଛି। ବର୍ତ୍ତମାନ ଆଜି ଆମେ ଯେଉଁଟାକି ଶସ୍ୟ କାଟ କରିବା ପାଇଁ ଆସିଛୁ, 5 ମିଟର 5 ମିଟର ଆମେ ଶସ୍ୟ କାଟ କରିଛୁ। ବର୍ତ୍ତମାନ ଓଜନ କରିବୁ, ଆଶା ରଖିଛୁ ଭଲ ଆସିବ, ତ ଓଜନ କରିବୁ, ଜଣାପଡ଼ିବ।
ସାର୍, ଆଗାମୀ ବର୍ଷମାନଙ୍କରେ ଆଉ ଥରେ ସମସ୍ତେ ବୁଣା କରିବେ ନା କ'ଣ ଆପଣଙ୍କର ସେ ଉପରେ କ'ଣ କହିବେ?
ନାଇଁ, ବଣା ତ କରୁଥିଲେ, କିନ୍ତୁ ତାଙ୍କୁ ରୁଆ କରିବା ପାଇଁ କୁହାଗଲା, ସେମାନେ ମାନିଛନ୍ତି। ଗତ ବର୍ଷ ଆଉ ଏ ବର୍ଷ 2 ବର୍ଷ ହେଲା କରୁଛନ୍ତି, ତ ଆଗ୍ରହୀ ଅଛନ୍ତି ଚାଷୀ ବି କରିବା ପାଇଁ, କରୁଛନ୍ତି। ଆଗକୁ ବି କରିବେ ବୋଲି।
ସାର୍, ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ କେମିତି ଅମଳ ଆସିଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ତ ଅମଳ ଭଲ ଆସିବ ବୋଲି ଆଶା ରଖାଯାଇଛି, କିନ୍ତୁ ଓଜନ କଲେ ଜଣାପଡ଼ିବ।